ଶ୍ରୀମୟୀ ମିଶ୍ରଙ୍କ ଉପରେ ଆମେ କିଛି ଗୀତ ଲେଖିନୁ। ସମସ୍ତଙ୍କର ଅଧିକାର ଅଛି ଆଜ୍ଞା ଗୀତ ଲେଖିବା ପାଇଁ। ମ୍ୟାଡ଼ାମ୍ ବି ଗୀତ ଲେଖୁଛନ୍ତି, ଶ୍ରୀମୟୀ ମ୍ୟାଡ଼ାମ୍, ଆମେ ବି ଆଜ୍ଞା ଗୀତ ଲେଖିପାରିବୁ। ତେଣୁ ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ କରିଛି, ଯାହା ନାଁ ହେଉଛି ଶ୍ରୀମି ମୋସନ୍ସ। ଆପଣଙ୍କୁ ହୁଏତ ଶୁଭାଯାଉଥିବ ଶ୍ରୀମୟୀ ମିଶ୍ର ବୋଲି, ନାଇଁ ନାଇଁ, ଶ୍ରୀମି ମୋସନ୍ସ। ଟିକେ ପ୍ରପରଲି ରଖି ଶୁଣିବେ, ପୁଣି ଆପଣମାନେ ତାକୁ କହିବେ ଯେ ଶ୍ରୀମୟୀ ମିଶ୍ର ନାଁ ବାରମ୍ବାର ମୁଁ ନେଉଛି। ନା ନା, ଶ୍ରୀମି ମୋସନ୍ସ। ଆଉ ସେ ଗୀତଟି ହେଉଛି, ମୁଁ ଥେଇ ଥେଇ ହେଇ ନାଚୁଥିଲି ମୁଭିରେ, ମୋତେ ଆଣି ବସେଇ ଦେଲେ ସିଂହାସନରେ। ମୋର କୌଣସି ସମ୍ପର୍କ ନଥିଲା ପ୍ରଜାଙ୍କ ସାଙ୍ଗରେ, ରାଜାଙ୍କ ନାମ ନେଇ ବୁଲୁଥିଲି ଜିଲ୍ଲାରେ। ରାଜାଙ୍କ ଦୟାରୁ ପାଇଥିବା ପରିଚୟରେ ଅହଙ୍କାରୀ ହେଇଗଲି ରାତାରାତିରେ। ନିଜ ସ୍ୱାର୍ଥରେ ବାଧା ଆସିବାରୁ ରାଜାଙ୍କ ବିରୋଧରେ ଲେଖି ପ୍ରଜାଙ୍କୁ ଭୋକୁଆ ବନେଇବାକୁ ଚେଷ୍ଟା କଲିରେ। ମୁଁ ଭୁଲିଗଲି ରାଜାଙ୍କୁ ଖୁବ୍ ଭଲ ପାଆନ୍ତି ପ୍ରଜାରେ। ବିନା ରାଜାରେ ମୁଁ ପାଲଟି ଯିବି ପୁଣି ସେଇ ଥେଇ ଥେଇ ନାଚ ବାଲିରେ। ତେଣୁ ବହୁତ ଜଲ୍ଦି ଆଜ୍ଞା ଏଇଟା ଆସୁଛି ଆପଣମାନଙ୍କ ସାମ୍ନାକୁ, ମ୍ୟୁଜିକ୍ ଦିଆ ହେଇକି ଆସୁଛି ଶ୍ରୀମି ମୋସନ୍ସ। ପୁଣି ଆପଣ କହିବେ ଶ୍ରୀମୟୀ, ନା ନା, ଶ୍ରୀମୟୀ ନୁହେଁ, ଶ୍ରୀମି ମୋସନ୍ସ ଦ୍ୱାରା ପ୍ରଡ୍ୟୁସ୍ କରାଯାଉଛି। ଶ୍ରୀମି ମୋସନ୍ସର ପ୍ରଡକ୍ସନ୍ ହାଉସ୍ରେ ଏ ଗୀତ ଲଞ୍ଚ ହେଉଛି। ଯିଏ ଯେଉଁ ଭଳିଆ ଏ ଗୀତଟିକୁ ନେଇପାରିଲା ଆଜ୍ଞା। ସେ ମିଛ କହୁଛନ୍ତି ଆଜ୍ଞା। ପାଣ୍ଡିଆନଙ୍କ ବିରୁଦ୍ଧରେ ତାଙ୍କର ଲଢ଼େଇ ନାହିଁ, ତାଙ୍କ ଲଢ଼େଇ ହେଉଛି ନିଜ ପକେଟ୍ କେମିତି ଗରମ କରିବେ। ଆମେ ଯେତିକି ଖବର ପାଇଛୁ, ଭାରତୀୟ ଜନତା ପାର୍ଟି ଖବର ପାଇଛୁ କେବଳ, ପ୍ରମାଣିତ ହେଇପାରିନି, ମୋଟା ଅଙ୍କର ପଇସା ଦେଉଛି। ତାଙ୍କର 24 ମସିହାର ଆଜେଣ୍ଡାଟାକୁ କେମିତି 29 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବ। ତେଣୁ ଇଏ କେବଳ ଭାରତୀୟ ଜନତା ପାର୍ଟିର ୱାର୍ଡ଼ସ୍ କହୁଛନ୍ତି। ଭାରତୀୟ ଜନତା ପାର୍ଟି ଯାହା ତାଙ୍କୁ କହୁଛି କହିବା ପାଇଁ ଏବଂ କିଛି ପକେଟ୍ ଗରମ କରିବା ପାଇଁ ଦେଉଛି, ସେ ସେଇଗୁଡ଼ା ଆସିକି ଆଜ୍ଞା ବାହାରେ ସମସ୍ତଙ୍କ ଆଗରେ କହୁଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ସେ ଆଇଡ଼ିଓଲୋଜିକୁ ବିଶ୍ୱାସ କରୁନୁ ଆଜ୍ଞା। ଆମ ଆଇଡ଼ିଓଲୋଜି ହେଉଛି ଭେରି ଡିସିପ୍ଲିନ୍ ଆଇଡ଼ିଓଲୋଜି। ଆମେ ଲୋକମାନଙ୍କ ପାଖକୁ ଯିବୁ, ସେବା କରିବୁ, ଭୋଟ ମାଗିବୁ ଆଜ୍ଞା। ପକେଟ୍ ଗରମ କରି କାହା ବିରୁଦ୍ଧରେ ଆମେ କହିବୁନି। ମୁଁ ତ ଭାବୁଛି ବୋଧେ ମାନସ ଭାଇଙ୍କୁ ମୁଁ ଯଦି 10 ଲକ୍ଷ ଟଙ୍କା ଦେଲି, ମାନସ ଭାଇ କାଲି ସକାଳେ ପାଣ୍ଡିଆନକୁ ନମ୍ବର 1 ନେତା କରିଦେବେ ଆଜ୍ଞା, ମୁଁ ଯେତିକି ଭାବୁଛି ଆଜ୍ଞା। ତେଣୁ ସେ ପର୍ଟିକୁଲାର ଲୋକଟି ଆଜ୍ଞା, ସେ ମୋ ବଡ଼ ଭାଇ, ମାନସ ଭାଇ ମୋ ବଡ଼ ଭାଇ, କିନ୍ତୁ ପର୍ଟିକୁଲାର ଲୋକଟି ଆଜ୍ଞା କେଉଁ ନେତାଙ୍କର ନୁହନ୍ତି, ସେ କେବଳ ଆଜ୍ଞା ଗାନ୍ଧୀ ମୁଣ୍ଡଙ୍କର। ଯେତିକି ପଇସା ତାଙ୍କ ପକେଟରେ ପଶିବ, ତାଙ୍କୁ ଯାହା କୁହାଯିବ ଆଜ୍ଞା ସେ ସେୟା କରିବେ ବୋଲି ମୁଁ ଯାହା ଭାବୁଛି। ଆପଣ ଯେଉଁ ଦେଖନ୍ତୁ, ମୁଁ ଟିକେ ଆଜ୍ଞା ବୁଝେଇ ଦେଉଛି। ହଁ, ସିଏ ତ ଗୋଟେ ବଡ଼ ନେତା ନା ଆଜ୍ଞା, 5ଟି ଭୋଟ ସେ କରିପାରିବେନି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। କେବେ ତାଙ୍କ ଲାଷ୍ଟ ଟାଇମ୍ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ବି ଆମେ ଜାଣିନୁ, ସବୁବେଳେ ତ ଦେଖୁଛୁ ଏଇଠି କେଉଁଠି ବୁଲୁଛନ୍ତି ବୋଲି। 5ଟି ଭୋଟ ଯାହାର ନାହିଁ, ସିଏ ପୁଣି ଆଜି ବିଜୁ ଜନତା ଦଳ କଥା କହିବ ଆଜ୍ଞା, ବୁଝିପାରିଲେ? ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି ଆଜ୍ଞା। ଇଲେକ୍ସନ୍ ହାରିବା ପରେ ବାରମ୍ବାର ମାନସ ବସ୍ତିଆ ବାବୁ ନିଜକୁ ବିଜୁ ଜନତା ଦଳର ନେତା ହିସାବରେ ପରିଚୟ ଦେଉଥିଲେ ଏବଂ ବିଜୁ ଜନତା ଦଳର ନେତାଙ୍କୁ ଆକ୍ଷେପ କରୁଥିଲେ। ସେଥିପାଇଁ 19/6/2024ରେ ଗୋଟେ ଓଡ଼ିଆରେ ଆଜ୍ଞା ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ସେ ପ୍ରେସ୍ ବିଜ୍ଞପ୍ତି କ'ଣ ଲେଖା ହେଇଛି ଆଜ୍ଞା? ମାନସ ବସ୍ତିଆ ନାମକ ଜୈନିକ ବ୍ୟକ୍ତି ବିଜୁ ଜନତା ଦଳର କୌଣସି ପଦପଦବୀରେ ନାହିଁ, ତେଣୁ ତାଙ୍କ ମତକୁ ବିଜୁ ଜନତା ଦଳର ମତ ସହିତ ସମାନ କରନ୍ତୁନି। କର୍ମକର୍ତ୍ତା ନାହିଁ ଏବଂ ବିଭିନ୍ନ କୌଣସି ପଦ କର୍ମକର୍ତ୍ତା ଭାବେ ପରିଚୟ ଦେଇ ଆସୁଛନ୍ତି। କେଉଁଠି ଲେଖା ହେଇନି କର୍ମକର୍ତ୍ତା ନାହାନ୍ତି। ପ୍ରାଇମେରୀ ମେମ୍ବରସିପ୍ ଆଜ୍ଞା ସମସ୍ତେ ନେଇପାରିବେ। ଆପଣ ବି ଯଦି ନବୀନ ପଟ୍ଟନାୟକକୁ ବିଜୁ ଜନତା ଦଳକୁ ଭଲ ପାଉଥିବେ, ଆପଣ ବି ନେଇପାରିବେ, ଅନଲାଇନ୍ ମାଧ୍ୟମରେ ମେମ୍ବରସିପ୍ ହେଇଯାଉଛି ଆଜ୍ଞା। ତାଙ୍କ ବ୍ୟକ୍ତିଗତ ମତକୁ, ତାଙ୍କ ମତକୁ ଦଳର ମତ ସହିତ ସମାନ କରାଯାଇପାରିବ ନାହିଁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଆପଣଙ୍କ ଭଳିଆ ଫ୍ରଣ୍ଟଲାଇନ୍ ମିଡ଼ିଆ ଚ୍ୟାନେଲ୍ ମାନେ, ଆପଣ କେବଳ ନୁହନ୍ତି, ବହୁତ ଗୁଡ଼ିଏ ମିଡ଼ିଆ ଚ୍ୟାନେଲ୍ ବି ଅଛନ୍ତି ଯେଉଁମାନେ ତାଙ୍କୁ ନେତା ହିସାବରେ ଡିବେଟ୍ରେ ବସେଇଲେ ଏବଂ ତାଙ୍କୁ ପରିଚୟ କରେଇଲେ ବିଜୁ ଜନତା ଦଳର ନେତା। ଏବେ ରିସେଣ୍ଟଲି ବି ବହୁତ ଗୁଡ଼ିଏ ମିଡ଼ିଆ ଚ୍ୟାନେଲ୍ ସେ ଯାଇଥିଲେ, ନିଜକୁ ବିଜୁ ଜନତା ଦଳ ନେତା ହିସାବରେ ପରିଚୟ ଦେଉଥିଲେ। ମୁଁ ଆଜ୍ଞା ଡିସିପ୍ଲିନାରୀ କମିଟିକୁ ଲେଖିକି ଜଣେଇଥିଲି ଯେ ଯଦି ଉକ୍ତ ବ୍ୟକ୍ତି ଜଣଙ୍କ କୌଣସି ପଦପଦବୀରେ ନାହାନ୍ତି, he is not authorised as the panelist of the party କି ସ୍ପୋକ୍ସ ପର୍ସନ୍ ନାହାନ୍ତି, କିଭଳି ଭାବେ ସେ ବିଭିନ୍ନ ପଦପଦବୀରେ ବିଭିନ୍ନ ମିଡ଼ିଆ ଚ୍ୟାନେଲରେ ଯାଇକି ବିଜୁ ଜନତା ଦଳର ନେତା କହିକି ପରିଚୟ ଦେଇକି ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି। ବୋଧେ ଡିସିପ୍ଲିନ୍ କମିଟି ତାକୁ ପ୍ରପରଲି ଆନାଲାଇଜ୍ କରିଛି ଏବଂ ଅଫିସ୍ ଅର୍ଡ଼ର ଗୋଟେ ବାହାର କରିଛି, ପ୍ରେସ୍ ବିଜ୍ଞପ୍ତି ନୁହେଁ ଆଜ୍ଞା, ଅଫିସ୍ ଅର୍ଡ଼ର ବାହାର କରିଛି, ଇଂଲିଶରେ ବାହାର କରିଛି। ହୁଏତ କିଛି ମିଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ବୁଝିପାରିନଥିଲେ ସେତେବେଳେ, ତାଙ୍କୁ ନେତା ହିସାବରେ ଦର୍ଶାଉଥିଲେ। ପୁଣି ଇଂଲିଶରେ ଆଜ୍ଞା ବାହାରିଛି, ଇଂଲିଶ ଚ୍ୟାନେଲ୍ ବି ଅଛନ୍ତି ଆଜ୍ଞା। ପୁଣି ଆପଣମାନେ ଓଡ଼ିଆ ଚ୍ୟାନେଲ୍ ପରେ ପୁଣି ସିଏ ଯଦି ଯାଇକି ANI ଫେଏନ୍ଆଇରେ ବସି ପଡ଼ିବେ, ପୁଣି ସେମାନେ କହିବେ ନା ମୁଁ ଇଂଲିଶରେ ଓଡ଼ିଆ ପଢ଼ିପାରିଲୁନି। ସେଥିପାଇଁ ଇଂଲିଶରେ ଲେଖା ହେଇଛି He is now expelled from the party. ସେ କୌଣସି ପ୍ରକାର ମେମ୍ବର ନଥିଲେ କି ମେମ୍ବର ନାହାନ୍ତି। ସିଏ ନିଜ ମତ ନିଜେ ରଖିପାରିବେ ଆଜ ଏ ସ୍ୱାଧୀନ ଲୋକ ସମସ୍ତେ। ନାଇଁ, ସେଭଳିଆ ଲୋକ ଯଦି କହିବ ଏକ୍ସପେଲ୍ଡ ହେଲା ପରେ ବି ବିଜୁ ଜନତା ଦଳ ସହିତ ଅଛି ବୋଲି, କାରଣ ସେ ମୋଟା ଅଙ୍କର ପଇସା ପାଉଛନ୍ତି, ଏମିତି ନ କହିଲେ ପୁଣି ପଇସାଟା ବନ୍ଦ ହେଇଯିବ। ତେଣୁ ଆମେ ସେଥିରେ ଦୁଇ ମତ ରଖିବୁନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ବ୍ୟକ୍ତିଗତ ମତ ରଖିପାରନ୍ତି, ବିଜୁ ଜନତା ଦଳର ନେତା ହିସାବରେ ଆପଣ ମତ ଦେଇପାରିବେ ନାହିଁ। ଯଦି ଆପଣ ଏଭଳି ଜିନିଷ କରୁଛନ୍ତି, ଆମେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।